ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଫାଇନାଲି ଆରିମିତ୍ରର ଦିଦି ଯେଉଁ ଡ୍ରାଗନ୍ ଫ୍ରୁଟ୍ସଟା ଦେଇଥିଲେ, ଆଜି ଇଭିନିଂରେ କଟା ହେଲା। ତ ଆସିଲା ଦିନଠୁ ସେ ରଖେଇଦେଲାନି, ମାମା କେଉଁ ଦିନ କାଟିବୁ ଫ୍ରୁଟ୍ସଟା? ତ ଫାଇନାଲି ଆଜି କଟା ହେଲା ଇଭିନିଂରେ। ତ ତା ଖୁସି କହିଲେ ନ ସରେ। ଯେହେତୁ ଆମେ ଗାଁରେ ରହୁଛୁ, ଏ ଫ୍ରୁଟ୍ସ ଗାଁରେ ମିଳେନି, କଟକ ଭୁବନେଶ୍ୱରରେ ମିଳିଯିବ। ତ ସେ ଯେତେବେଳେ କଟା ହେଲା, ସୁନ୍ଦର କଲର୍ଟା ଯେମିତି ଆସିଗଲା, ତାର ଖୁସି କହିଲେ ନ ସରେ। ତାପରେ ସେଥିରେ କଳା ଲୁଣ ଟିକେ ପକାଇ ଦେଇ ମୁଁ କହିଲି ସମସ୍ତଙ୍କୁ ଟିକେ ଦେଇଦେ, ଯେହେତୁ ନୂଆ ଫ୍ରୁଟ୍ସଟେ, ତ ସମସ୍ତେ ଖାଇଲେ ଖୁସି ଲାଗିବ। ତ ଆରିମିତ୍ର ଗଲା, ସମସ୍ତଙ୍କୁ ଦେଇଦେଲା ଆଉ ନିଜେ ଖାଇଲା। ତ ତାକୁ ଯେଉଁ ଫ୍ରୁଟ୍ସଟା ଭଲ ଲାଗୁଥିବ ଆଉ ନୂଆ ଜିନିଷଟେ ଦେଖିଥିବ, ସେଇଟା ତ ସିଏ ଭାବିବ ମୋର ଏଇ ଜିନିଷଟା ଜମା ନ ସରୁ। ସେ ସେଥିପାଇଁ ଟିକେ ଟିକେ ଦେଖି ଦେଖିକି ଖାଉଥିବ। ଦେଖନ୍ତୁ ସେ କ'ଣ ହେଉଛି। ତାପରେ କହୁଛି, ଦେଖ ମୋ ଜିଭ କେତେ କଲର୍ ହେଇଗଲାଣି। କ'ଣ ସେ ହେଉଛି, ମା କାଳୀ ଭଳିଆ ଏଡ଼େ ଏଡ଼େ ଆଖି, ଜିଭ। ରହିଲି, ଜୟ ଜଗନ୍ନାଥ।